ଆଜି ରାୟଗଡ଼ାରେ ବୁଦ୍ଧିଜୀବୀ ଆଉ ବୃତ୍ତିଜୀବୀଙ୍କର ଗୋଟେ ସମ୍ମିଳନୀ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତି ଏବଂ ଯଶସ୍ୱୀ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କର 2 ବର୍ଷ ପୂର୍ତ୍ତିର ଉପଲବ୍ଧି ଆଜି ଥିଲା। କୌଣସି ସରକାର ଗତ ଦିନରେ ଦମ ନଥିଲା ଯେ ସେମାନେ ବର୍ଷ ପରେ ବର୍ଷ ତାଙ୍କର ସେବା କରିବାର ପୂର୍ତ୍ତି ହେଲା ପରେ ବୁଦ୍ଧିଜୀବୀ ଏବଂ ପବ୍ଲିକ ସହିତ ଇଣ୍ଟରାକ୍ସନ ହେବାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ବୁଦ୍ଧିଜୀବୀ ସହିତ ଇଣ୍ଟରାକ୍ସନ। ଆମ ସରକାର ଆମେ ଆସିଲା ପରେ କ'ଣ କ'ଣ କାମ କରୁଛୁ, ଡବଲ ଇଞ୍ଜିନର ସରକାର, ଲୋକ ଯେଉଁ ଦାୟିତ୍ୱ ଦେଇଥିଲେ ଆମେ ଦାୟିତ୍ୱ ଲିଭେଇଛୁ। ଏବେ ପ୍ରଧାନମନ୍ତ୍ରୀ ଆବାସର କଥା କୁହନ୍ତୁ, ଗ୍ୟାସର କଥା କୁହନ୍ତୁ, 370 ଧାରା କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ରାଜ୍ୟରେ ଆମର ଇନପୁଟ ସବସିଡି 800 ଟଙ୍କାର କଥା କୁହନ୍ତୁ, କୃଷକମାନଙ୍କ ପାଇଁ, ମା ମାନଙ୍କ ପାଇଁ ସୁଭଦ୍ରାର କଥା ହଉ, ଚାରିଦ୍ୱାର ଖୋଲିବା କଥା ହଉ, ସମସ୍ତ ସରକାର ଆସିଲା ପରେ ହଜାର ହଜାର 11th, 12th class ଖୋଲିବା କଥା ହଉ, ଡିଗ୍ରୀ କଲେଜର କଥା ହଉ, ମେଡ଼ିକାଲ କଲେଜର କଥା ହଉ, ଆଜି ଆର୍ ପାଇଁ ବୋଲିକି ଆମେ ବୁଦ୍ଧିଜୀବୀ ସମ୍ମିଳନୀ କରିଥିଲୁ। ଆଉ ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଅନେକ ସଜେସନ ସରକାର ପାଖରେ ଆସୁଛି। ପ୍ରତିନିଧି ହିସାବରେ ମୁଁ ସରକାର ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ସେଇଟା ପ୍ରେରଣ କରିବି।